ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, our channel Mr. and Mrs. Sahu Odia ବ୍ଲଗ୍ସରେ। Show ଏବେ ହେଇଗଲାଣି ଟାଇମ୍ 3ଟା, 2ଟାରେ ସେ ଆସିଲେ ଡ୍ୟୁଟିରୁ। ଆଜି ନେଇକି ଆସିଛନ୍ତି। ହଁ, ତ ଅଳ୍ପ ଟାଇମ୍ ଅଛି 3ଟା ହେବ। ତ ସେ ଡ୍ୟୁଟିରୁ ଆସିଲା ବେଳେ ଆଜି ମାଛ ନେଇକି ଆସିଲେ। 2ଟାରେ ଯଦି ନେଇକି ଆସିବି ତ ଖାଇଲା ବେଳେ ଅବଭିୟସଲି ଟାଇମ୍ ହେଇଯିବ। ମାନେ ଆସିକି ଡ୍ୟୁଟିରୁ ସକାଳୁ ଯାଇଥିଲେ 6ଟାରେ, ଆସିଲେ ପୁଣି 2ଟାରେ ଆସିଲେ, ପୁଣି ରୋଷେଇ କରୁଛନ୍ତି। ମୁଁ କରିଗଲେ ମୋତେ ଦଉନାହାନ୍ତି, କହୁଛନ୍ତି ତୋ ହାତରେ ଟେଷ୍ଟ ଲାଗୁନି, ମୁଁ କଲେ ହିଁ ଟେଷ୍ଟ ଲାଗିବ। ଆଉ କୋଉ ଜିନିଷ କରିବାରେ ତାଙ୍କର ଏତେ ଖୁସି ନାହିଁ ଯେତିକି ନନଭେଜ୍ ଆଇଟମ୍ ସେ କରନ୍ତି, କାହିଁକିନା ପୁରା ଦିଲ ସେ ବନାନ୍ତି ନନଭେଜ୍ ଗଲା ଆଡ଼ୁ। ଆଉ ମୁଁ ଏମିତି ନର୍ମାଲ ଯେମିତି ପିଲା ବି ଖାଇବ, ମୁଁ ବି ଖାଇବି, ସେ ବି ମାନେ ଖାଇ ନେବେ, ସେଇଟା ବି ବନାଏ ଅଳ୍ପ ତେଲ ମସଲା। ଆଉ ସିଏ ପକେଇବି ପୁରା ଏକାଥରେ ରାଜି ରାଜିକି ସବୁଗୁଡ଼ାକ ମାନେ ଟେଷ୍ଟ ଜବରଦସ୍ତ ଲାଗୁଛି। ନାଇଁ, ଭୋକ ହେଲେ ଲାଗିଲାଣି। ମୁଁ ଖାଇନି। କଞ୍ଚା ମସଲା ଗୁଡ଼ାକ କେମିତି ମୁଁ ଖାଇପାରିବିନି। ଆଉ ଥରେ ସେଇଟା ବି ପୁଣି ମାଛ ସହିତ ମିଶିଛି।
ଆଉ
ଓହୋ, ଦେଖିକି।
ଦେଖିଲା।
ମୁଁ କହିଲି କି ଏ ଷ୍ଟାଇଲରେ ମାନେ ଏମିତି ଆଜି କରିବା ବୋଲି, ତ ଦେଖିଲା ବେଳେ ପୁରା ମାନେ ରସୁଣର ଚୋପା ଛଡ଼େଇକି ଅଦାକୁ ଚାଞ୍ଚିକି ପୁରା ବାଟି ପକେଇଛନ୍ତି।
Fine paste.
ପୁରା ଫାଇନ୍ ପେଷ୍ଟ କରିଦେଇଛନ୍ତି।
ବଢିଆ ଲାଗିବ।
ଚୋପାଟା ଥିଲେ ଟିକେ ମଜା ଲାଗିଥାନ୍ତା, ଯେତେବେଳେ ପାଟିକି ବାଜିଥାନ୍ତା ନା। ମୁଁ ଗୋଟେ ଦିନ ସେ ରେସିପିଟା ଆଣି ଆପଣଙ୍କ ପାଇଁ, ସେଇଟା ମାନେ ଦେଖିବେ କେତେ ସୁନ୍ଦର ଲାଗିବ, ମାନେ ଗୋଟେ ଲାଜବାବ ଟେଷ୍ଟ। ଆଉ ତ ଛେଚିକି ଯଦି କରିବେ ଅଦା ରସୁଣ, ତ ତାର ତ ଟେଷ୍ଟ ମାନେ ବହୁତ ଡିଫରେଣ୍ଟ। ମାନେ ଯେକୌଣସି ଆଇଟମରେ ଯଦି ଅଦା ରସୁଣକୁ ଛେଚିକି କରୁଛନ୍ତି, ମାନେ ତରକାରୀ ହଉ କି ଯାହା ବି ହଉ, ତ ତାର ଟେଷ୍ଟ ଗଲେ ଗୋଟେ ଅଲଗା। ମାନେ ଆଗରୁ ମମି ଆମର ସବୁ ମାନେ ଆଗରୁ ସେମିତି ହିଁ ହେଉଥିଲା, ବଟ୍ ଆଜିକାଲି ସବୁ ଜଲ୍ଦି କରିବାର ଥାଉଛି, ତ ଗ୍ରାଇଣ୍ଡ କର, ବନାଅ। ମୁଁ କାଲି ହିଁ ଆପଣଙ୍କୁ କହୁଥିଲି ଯେ ମୁଁ ଯେବେ ବି ଭିଡ଼ିଓ ବନେଇ, ୟସ୍ ଆପଣ ଗାଡ଼ି ଚଲେଇବା ଅବସ୍ଥାରେ ହିଁ ମିଳିବ। ଇଏ ମା, ଯଦି ଚେୟାର ଭାଙ୍ଗିଲା ନା, ଯଦି ଚେୟାର ଭାଙ୍ଗିଲା କହିଲେ ଆଉ ଚେୟାର ଅଣା ହବନି ଘରକୁ, ଆଉ ଚେୟାର ଅଣା ହବନି, ତଳେ ବସିବା ତାପରେ। ହଁ, କଣ କହୁଛୁ? ଏ ହେ ପାପା, ତା ବାପା କ'ଣ କଲେ? ବାବୁର ଡ୍ରେସ୍ ନେଇଗଲେ। ତ କହିଦେଲୁ, କ'ଣ କହିଲୁ? ନେଇଗଲେ ପାପା। ଆଉ ବାବୁ ବି ଡ୍ରେସ୍ କେମିତି ପିନ୍ଧିବ? କେମିତି ପିନ୍ଧିବ?
କେମିତି ପିନ୍ଧିବ?
କେମିତି ପିନ୍ଧିବ କହିଲ ସବୁ, କେମିତି?
କେମିତି ପିନ୍ଧିବ? ମାମା, ତତେ ଖାଇବ। ତତେ ଖାଇବ।
ଭଲ, ହୁଁ, ଭଲ।
ମିଠା।
ମିଠା। ମତେ ଦେ, ମତେ ଦେ, ଦେ, ମୁଁ ଖାଇବି, ଦେ, ଦେ, ମାମାକୁ ଦେ, ଦେ, ମାମାକୁ ଦେ, ଦେ, ମାମା ଖାଇବ। ମାମା ଖାଇବ, ଦେ। କିଏ ଖାଇବ? ହୁଁ, ତ ଏଇଟା ମୋ ପୁଅର ପୁରା 1ରୁ ମାନେ 11 ମନ୍ଥ ଯାଏଁ ଅଛି। 12 ମନ୍ଥଟା ନାହିଁ, କାହିଁକିନା 12 ମନ୍ଥ ମୁଁ ଆଉ ତାର କରିନି। ତ କିଏ ହେଲେ ବାବା? ଏ ଛୁନା ପିଲାଟା କିଏ? ଏଠି କାହାର ଫଟୋ ଅଛି? ୱାଓ, ଏଇଟା ଧନର 1 ମନ୍ଥ, କେତେ କ୍ୟୁଟ୍ ହେଇଥିଲା ନା ମୋ ଛୁନା? ଏଇଟା 2 ମନ୍ଥ, 3, 4, ତାପରେ 5 କାଇଁ? 5, 6, 7, 8, 9, 10। 10 ମନ୍ଥରେ ମୋ ପିଲା ସେଫ୍ ବନିଯାଇଥିଲା। ଏଇଟା 11। ଏଇ ଯେଉଁ ଫଟୋ ଫ୍ରେମ୍ଟା, ଏଇଟା ୟସ୍ର ଗୋଟେ ମାସି ଜଣେ ଗିଫ୍ଟ କରିଥିଲେ, ଯିଏକି ମୋର best friend. Show Yash, thank you କହିଦିଅ ବାବା, ଆଣ୍ଟିଙ୍କୁ thank you କହିଦିଅ, ମାସିକୁ କୁହ thank you. କେତେ ସୁନ୍ଦର ଫଟୋ। କହିଦିଅ ଆଣ୍ଟି, ମୁଁ ଆଗେ କୁହ thank you. Aunty ଦେଇଛନ୍ତି ନା ତମକୁ, କୁହ। ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଏବେ ଆମେ ବନେଇଛୁ।
ୟସୁ।
ଏଇଟା ପୁଅର ମାନେ ସେଇ ବର୍ଷ ପୁରାଣୀ ଟାଇମ୍ର, ମାନେ ସେ ଦିନର ଫଟୋ ଗୁଡ଼ାକ। ସେ ତାର ସ୍ମାଇଲ୍ କ୍ଲିଅର ଆସୁନି। ଆଉ ଏଇଟା ଆମର, ଏଇଟା ଆମେ ନିଜର ଫୋନ୍ରେ ହିଁ ଉଠେଇଥିଲୁ। ଆମର ଏଇଟା ସେକେଣ୍ଡ ଆନିଭର୍ସରୀରେ। ୟସ୍କୁ ସେତେବେଳେ ହେଇଥିଲା 6 ମନ୍ଥ ନା 6 ୟା 7 ମନ୍ଥ। ଆଉ ଏଇଟା ଏବେ ଉଠେଇଛୁ, ମାନେ ଯୋଉ କୃଷ୍ଣଙ୍କ ମାନେ ତାକୁ ଯୋଉ ବେଶ ପକେଇଥିଲୁ, ବଟ୍ ଏତେ ସୁନ୍ଦର ଲାଗିଲାନି, ଏତେ ଭଲସେ ବନେଇ ପାରିଲାନି। ମାନେ ଷ୍ଟୁଡ଼ିଓରେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଏତେ ଭଲ ଲାଗିଲାନି। ବଟ୍ ଠିକ୍ ଅଛି, ହେଇଗଲାଣି ତ ଆଉ କିଛି କରିହେବନି।
ଭଲ ଲାଗିଲାନି ଭଲ? ଏଇଟା ପ୍ରଧାନ ଅଛି।
ମାଛ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ମାତ୍ର ମୁଁ ଆଜି ଯେଉଁ ଷ୍ଟାଇଲରେ ଆଙ୍କୁ କହିଥିଲି, ମାନେ ମୁଁ କେବେଠୁ କହୁଛି, ତାପରେ ନେକ୍ସଟ ମାଛ ଆଣିଲେ ସେମିତି କରିବା।
ବଢ଼ିଆ ଟେଷ୍ଟ ଲାଗିବ।
ନାଇଁ, ଟେଷ୍ଟ ତ ଲାଗିବ, ମାଛ କାହିଁ ଟେଷ୍ଟ ଲାଗିବନି? ମାନେ ମୋତେ ତ ମାଛ ଯେମିତି ବି ବନେଇଲେ ଟେଷ୍ଟ ଲାଗୁଛି। ନର୍ମାଲ ହଳଦୀ ମସଲା ଦେଇଦେଲେ ବି ମୋତେ ଟେଷ୍ଟ ଲାଗେ।
କଣ ଖାଇବ?
କ'ଣ ଖାଇଛ କୁହ? ହଁ, ଜୋରେ।
ଚିକେନ।
ନାଇଁ ବାବା।
ଫିସ୍।
ହଁ, ଭଲ ଲାଗିଲା ନା ଫିସ୍?
ଭଲ ଲାଗେ।
ୟସ୍ ପାଇଁ ତ ପୁରା ସିମ୍ପଲ୍ କରାଯାଇଛି, ମାନେ ଏଗୁଡ଼ା ଆସି ଖାଇନି, ତା ପାଇଁ ଅଲଗା ଦୁଇ ତିନିଟା ପିସ୍ ଅଲଗାରେ ମ୍ୟାରିନେସନ୍ ହେଇଥିଲା। ଦେଖିଛି, ଏଇଟା କିଏ ଲେ? କା ବାବୁଟା? ଆଉଥରେ ନତୁ କହିଲା, ଜୋରେ କୁହ। ୟସ୍।
ଭାତ ବାଢ଼।
ତେବେ ଖାଇବା ବାଢ଼ିବା ଟାଇମ୍ ହେଲାଣି, ଖାଇବା ଜଲ୍ଦି ଜଲ୍ଦି। ତ ଆଜି ମୁଁ ଏମିତି ନୂଆ ଟିକେ ସଜେଇ ଦେଲି। ଜେନେରାଲି ଖାଇଲା ବେଳେ କେବେ ଏମିତି ସଜଉନୁ।
ହେ ଭଗବାନ।
ଭଗବାନ।
ଆଉ ଓ ମାଇ ଗଡ୍।
Oh my God.
O my God.
Oh my God.
ଆଉଥରେ କହିଦିଅ।
Oh my God.
ପାଟିରୁ କ'ଣ ବାହାରିଲା? ବହୁତ ବଢ଼ିଆ ଟେଷ୍ଟ ହେଇଛି, ରାଗ, ଲୁଣ, ଲଙ୍କା।
ଲଙ୍କା ବଢ଼ିଆ ହେଲା।
ନେ, ସବୁ ଗୁଡ଼ାକ ସମାନ ଅଛି, ମସଲା ବଢ଼ିଆ ଅଛି। ଫିସ୍ ଦଉଛି ବାବା, ମାମା ଦବ ଫିସ୍। ନେ, ଏଇଟା ବଢ଼ିଆଟା।
ଭାତ ଡାଲମା ଭଲ ଲାଗୁଛି।
ନିଜେ ବନେଇଛନ୍ତି, ସେ ଆଉ ତାରିଫ କରିପାରୁନାହାନ୍ତି। ବଟ୍ ଯେହେତୁ ମୁଁ ଖାଉଛି, ତମର କର୍ତ୍ତବ୍ୟ ଯେ ମୁଁ ତାଙ୍କୁ ଆପ୍ରିସିଏଟ୍ କରି, ତାକି ସେ ନେକ୍ସଟ ଟାଇମ୍ ପୁଣି ବନେଇବେ।
ଭଲ ଲାଗୁଛି। ଆପ୍ରିସିଏଟ୍ ନ କଲେ ମୁଁ ବନେଇବି। ନନଭେଜ୍ ଡିପାର୍ଟମେଣ୍ଟ ଆମର।
ହଁ, ମୁଁ ଆଉ କ'ଣ ବନଉନି ନନଭେଜ୍ କହିଲେ?
A few moments later.
ऐसे नहीं चिल्लाते, ऐसे नहीं चिल्लाते। ये ଆରେ ଯ, ଖେଳିବ ଯ, ଖେଳିବ ଯ, ନହେଲେ ବେବି ପଳେଇବ। वो गिर जाएगी, चोट लगेगी उसको।
No way is my cake. I want my I know. Daddy. Babu tuna. Babu tuna.
ହଁ, ସୁନା। କିଏ ଖୋଇ ଦଉଛନ୍ତି ତମକୁ?
Papa.
ପାପା କ'ଣ ଖୋଇ ଦଉଛନ୍ତି?
Papa.
କ'ଣ ଖୋଇ ଦଉଛନ୍ତି? ଫିସ୍। ଟେଷ୍ଟ ତ ବଢ଼ିଆ ହିଁ ହେଇଥିବ, କଲର୍ରୁ ଜଣାପଡ଼ୁଛି ଟେଷ୍ଟ। ତ ଏଇଠି ଆମର ଚାଲିଛି ଏବେ ଅନବକ୍ସିଂ ରାତି 11ଟାରେ।
ସାଇଜ୍ରେ କାଟିଅତି। ଏବେ ଭିତରୁ କ'ଣ ବାହାରୁଛି? ତ ଆମର ବାହାରିଲା LED ring light, ଡିଜିଟେକ୍ର ଏଇଟା।
Digitek LED ring light DRL 14 14 inches.
ଟନ୍ ଟନା ଟନା ଟନା। ଓ, ମୁଁ ଯେଠି ଏଠି ସାଇଜ୍।
Wow, it's already mounted.
ଏଇଟା ଏତେ ଛୋଟଟା ଆସିଛି। ଏ ଠିଆ ହେବାର ବଳ ଅଛି ନା ନାଇଁ?
ଦରକାର ଗୋଟେ ଚାର୍ଜର, ଗୋଟେ USB।
ତାକୁ ପାୱାର ବ୍ୟାଙ୍କ ହେଇଯିବ ନା?
ପାୱାର ବ୍ୟାଙ୍କ ଲଗେଇ ପଡ଼େ।
ମୁଁ ପାୱାର ବ୍ୟାଙ୍କଟା ଆଣିଦେଉଛି ରୁହ। ସୋ ଇଏ ହେଲା ଆମର ମାନେ ରିଙ୍ଗ ଲାଇଟ୍, କିଛି ଏମିତି ଦେଖାଯାଉଛି।
ଯେକୌଣସି ଗୋଟେ ପାୱାର ଆଡାପ୍ଟର ଏଥିରେ ଲଗେଇ ପାରିବେ USB ପୋର୍ଟରେ। ନା, this is ready for plug in, okay? Wow. Ting, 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 ting. Okay.
ହେଇରେ ଦେଖ। ଲାଇଟ୍ ଅନ୍ କରୁଛି। ସେ ବି ଇଏ ହେଇଗଲା ୟେଲୋ କଲର୍।
ଆଉ ଗୋଟେ ଚେଞ୍ଜ କର।
ମୁଁ ଆଉ ଗୋଟେ ଚେଞ୍ଜ କରୁଛି, ପିଙ୍କ ହବ କି?
Yes.
ତମେ ଏବେ ହେଇଗଲା blue colour.
Blue, yellow and white. Okay.
Yellow, white, blue.
That's it.
ଏଇଟା ହ୍ୱାଇଟ୍।
For the unbox. Yes.
Okay.
ବଢ଼ିଆ ବଢ଼ିଆ।